ଅର୍ଜୁନ ରଥରେ ସାରଥି ଯଶୋଦା ସୁତ। ବାହିନୀ ରଥ ପ୍ରଭୁ ପଦ୍ମମୁଖ। ଯୁଦ୍ଧଭୂମିରେ ପ୍ରବେଶ। ଭକ୍ତବୃନ୍ଦ, ଏଟା ହଉଛି ମହାଭାରତ ଯୁଦ୍ଧର କଥା।
ଆଚ୍ଛା।
ଯେତେବେଳେ ମହାଭାରତ ଯୁଦ୍ଧ ହେବାରକେ ଯାଉଥିସି, ସେ ସମୟ ତୁ ଅର୍ଜୁନଙ୍କ ରଥ ତୁ ଶ୍ରୀକୃଷ୍ଣ ସାରଥୀ ହିସାବେ ମହାଭାରତ ଯୁଦ୍ଧକେ ପ୍ରବେଶ କରି ସାରିଛନ୍। ଯେତେବେଳେ ମହାଭାରତ ଯୁଦ୍ଧକେ ପ୍ରବେଶ କରିଛନ୍, ଅର୍ଜୁନ ଦେଖିଛନ୍ ଯୁଦ୍ଧଭୂମିନୁ ଶହ ଶହ ରାଜା ମହାରାଜା, ଭୀଷ୍ମ, ଦ୍ରୋଣ, ଶଲ୍ୟ ସମସ୍ତଙ୍କୁ ଦେଖିଦେଇ ସେ ନିଜର ଧନୁ ଶ୍ରୀକୃଷ୍ଣଙ୍କ ଆଗରେ ଥୋଇ ହାତ ଯୋଡ଼ି କହୁଛନ୍।
ଆଚ୍ଛା। କଣ କହୁଛନ୍?
ହେ କୃଷ୍ଣ କେଶବ, ଏଇ ସମସ୍ତେ ତ ମୋର ନିଜର, ଏଇ ସମସ୍ତେ ମୋର ଅତି ଆପଣାର।
ଆଚ୍ଛା।
କୁହ ପ୍ରଭୁ, କେମିତି ମୁଁ ମାରିବି ଶର? ତ ଯାହା ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍, ତାହା ଏଇ ଗୀତ ମାଧ୍ୟମରେ ଆମେ ଆପଣଙ୍କୁ ଶୁଣାମୁ।
ଆଚ୍ଛା।
ସ୍ୱର ହଉଛେ ହେ ଭାଇ ଭରତ। ହେ କୃଷ୍ଣ କେଶବ, କାହାକୁ ମାରିବି ଶର? ହେ କୃଷ୍ଣ କେଶବ, କାହାକୁ ମାରିବି ଶର?
ହେ କୃଷ୍ଣ କେଶବ,
ଶ୍ରୀ ରାଧେ, ଶ୍ରୀ ରାଧେ।
କାହାକୁ ମାରିବି ଶର? ହେ କୃଷ୍ଣ